କ୍ଲାସିକାଲ ଡାନ୍ସକୁ ମୁଁ ବହୁତ ମାନେ ଗୁରୁ ଭଳିଆ ମାନେ, ମୋ ଠାକୁର ଭଳି ମାନେ ତାଙ୍କୁ। ଆଜି ପର୍ଯ୍ୟନ୍ତ ଯେତେ ପାଠପଢ଼ା ହେଉନା କାହିଁକି, ମୁଁ ଓଡ଼ିଶୀ ଯେବେ କେବେ ବି ଛାଡ଼ିପାରିବିନି। ମୋ ନାଁ କାମାକ୍ଷୀ କମଳିନୀ ଜାଲି। ମୁଁ MSc first year ପଢ଼ୁଛି ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନରେ କଲେଜ ଅଫ୍ କମ୍ୟୁନିଟି ସାଇନ୍ସରେ। ଆଜି ଆମ College of Community Science alumni meet ଥିଲା, ଯେଉଁଟାକି ଆମର ବହୁତ ପୁରାତନ ସିନିୟର୍ସ ମାନେ ଆସିଥିଲେ, ଆମ ମ୍ୟାମ୍ ମାନେ ବି ଆସିଥିଲେ। ବହୁତ ଜାଗାରୁ ଆମେ ଜାଣିବାକୁ ପାଇଲୁ କି ସେମାନେ କେଉଁ କେଉଁ ପୋଷ୍ଟରେ ସେମାନେ ତାଙ୍କର ମାନେ ଆକ୍ରେଡିଟେସନ୍, ଆମ ଟିମ୍, ଆମ କଲେଜ ବି ଆକ୍ରେଡିଟେସନ୍ ବି ପାଇଲା, ଯାହା ଯୋଗୁଁ ଆମେ ବହୁତ ଖୁସି ବି ଥିଲୁ। ଆଉ ଏଇ ଗୋଟେ ଖୁସିରେ ଆମେ ଆଲୁମିନି ମିଟ୍ ବି କଲୁ, ଯେଉଁଥିରେ ଆମ ସିନିୟର୍ସ ମାନେ ବି ଆସିଥିଲେ। ଆମେ ତାଙ୍କଠୁ ବହୁତ ସାରା ଟିପ୍ସ ଜାଣିଲୁ ଆମ ଫ୍ୟୁଚର୍ ଗଢ଼ିବା ପାଇଁ। ଆଉ ମୁଁ ଆଜି ଏଇଠି ଓଡ଼ିଶୀ ଡାନ୍ସ କରିଥିଲି ଆଜ୍ ଏ ଇନାଗୁରାଲ୍ ଫଙ୍କସନ୍ ହିସାବରେ, ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡାନ୍ସର ଆଉ ମୋର ଏଇଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ପୋଷ୍ଟ ଗ୍ରାଜୁଏସନ୍ ବି ମୁଁ କଣ୍ଟିନ୍ୟୁ କରିଛି ଏଇଠି। ଆଉ ଓୟୁଟିରେ ଏଇଟା ଆମର କଲେଜ ଅଫ୍ କମ୍ୟୁନିଟି ସାଇନ୍ସ ବହୁତ ଫାର୍ଷ୍ଟ ଟାଇମ୍ ପାଇଁକି ବହୁତ ଖୁସିରେ ଆମେ ଆଲୁମିନି ମିଟ୍ ଗୋଟେ କରିଛୁ, ଯେଉଁଥିରେ ଆମର ଡିନ୍, ବହୁତ ସାରା ଡିନ୍ ଆସିଥିଲେ, ତାପରେ ଆମ ଭାଇସ୍ ଚାନ୍ସେଲର ବି ଆସିଥିଲେ। ବହୁତ ସାରା ଭଲ ଭଲ କଲଚରାଲ୍ ଫଙ୍କସନ୍ସ ବି ହେଲା, ଆମେ ବହୁତ ଏନ୍ଜୟ ବି କଲୁ, ଆମେ ବହୁତ ସାରା ଲାଇଫ୍ ଟିପ୍ସ ବି ଜାଣିଲୁ, ଆମ କ୍ୟାରିୟର କେମିତି ଗଢ଼ା ହେବ ଆଉ ତା ବିଷୟରେ ଆମେ ବହୁତ ସାରା ନଲେଜ୍ ବି ପାଇଲୁ ଆମ ସିନିୟର୍ସ ମାନଙ୍କଠୁ। ଆଉ ତାଙ୍କ ଗାଇଡ଼ାନ୍ସ ବି ଆମକୁ ବହୁତ ହେଲ୍ପ କରିବ ବୋଲି ଆମେ ଆଶା ରଖୁଛୁ। Thank you.
Alumni meet ମାଧ୍ୟମରେ ଆପଣଙ୍କର ଏକ ପୁରାତନ ବନ୍ଧୁ ମିଳନ ମଧ୍ୟ ହେଇଗଲା ବୋଲି ବି କହିଲେ।
ଆଜ୍ଞା, ଆମର 2020 ବ୍ୟାଚ୍, ଲାଷ୍ଟ ବ୍ୟାଚ୍ ପର୍ଯ୍ୟନ୍ତର ଆଲୁମିନି ମିଟ୍ ଥିଲା। ଆମକୁ ଖୁସି ଲାଗୁଛି କି ଆମର ମ୍ୟାମ୍ ମାନେ ଏତେ ବର୍ଷ ପରେ ଏକାଠି ହେଉଛନ୍ତି, ତାଙ୍କର ବ୍ୟାଚମେଟ୍ ସବୁ ଏକାଠି ହେଉଛନ୍ତି, ସେମାନେ ଗୋଟେ ଖୁସି ମାହୋଲ ନିଜ ଉପରେ କ୍ରିଏଟ୍ କରୁଛନ୍ତି, ଯାହା ଯୋଗୁଁ ତାଙ୍କ ମୁହଁରେ ଖୁସି ବି ଆମେ ଦେଖୁଛୁ। ସବୁବେଳେ ପଢ଼ା ପିଲାଙ୍କ ଟେନସନ୍ ରହିଥାନ୍ତି, ଏଇ ଆଲୁମିନି ମିଟ୍ ଯୋଗୁଁ ସେମାନେ ତାଙ୍କ ବହୁତ ସୁନ୍ଦର ସୁନ୍ଦର ମେମୋରି ସେୟାର କଲେ ତାଙ୍କ ସାଙ୍ଗମାନଙ୍କ ସହିତ। ଏଇଟା ବି ଆମେ ଦେଖିକି ଆମର ସାଙ୍ଗମାନଙ୍କର ବଣ୍ଡିଙ୍ଗ ବିଷୟରେ ବି ଜାଣିଲୁ କି କେତେ ବର୍ଷ ପରେ ବି ଯେତେ ଯାହା ହେଇଯାଉନା କାହିଁକି, ଯଦି ଗୋଟେ ସାଙ୍ଗ ବଣ୍ଡିଙ୍ଗଟା ରହିଲା, ଏଇଟା ବହୁତ ଲାଇଫ୍ ପାଇଁକି ବହୁତ ହେଲ୍ପଫୁଲ୍ ବି ହେବ, ଖୁସି ବି ଲାଗିବ।
କିଛି ଷ୍ଟୁଡେଣ୍ଟ ମାନଙ୍କୁ ଦେଖିଥିଲୁ ଯେଉଁମାନେ କି ଅଲଗା ଅଲଗା ଗେଟଅପ୍ରେ ଆସିଥିଲେ ଏବଂ ଅଲଗା ଅଲଗା କିଛି ମଡ଼ର୍ଣ୍ଣ ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲେ, ବଟ୍ ଆପଣ ଓଡ଼ିଶାର କଲଚରାଲ ଯେଉଁଟା ଅଛି ଓଡ଼ିଶୀ ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲେ। କାହିଁକି ଓଡ଼ିଶୀ ଡ୍ୟାନ୍ସଟାକୁ କାହିଁ ଆପଣ ଚୁଜ୍ କଲେ?
ମୁଁ ଆକ୍ଚୁଆଲି ଛୋଟବେଳୁ ଓଡ଼ିଶୀ ଶିଖି ଆସିଛି। ଓଡ଼ିଶୀ ମୋର ବହୁତ ରୁଚି। ମୋର ଓଡ଼ିଶୀ ଡାନ୍ସ କରିବା ମାନେ ମୁଁ ଗୋଟେ ମୋର ଗୁରୁ ହେଲେ ଗୁରୁଶ୍ରୀ ଭରତ ଚରଣ ଗିରି ସାର୍, ଯିଏ ମୋତେ ଛୋଟବେଳୁ 3 ବର୍ଷରୁ ମୋତେ ଡାନ୍ସ ଶିକ୍ଷା ଦେଇଛନ୍ତି, ଓଡ଼ିଶୀ ଶିକ୍ଷା ଦେଇଛନ୍ତି। ଆଉ କ୍ଲାସିକାଲ ଡାନ୍ସକୁ ମୁଁ ବହୁତ ମାନେ ଗୁରୁ ଭଳିଆ ମାନେ, ମୋ ଠାକୁର ଭଳି ମାନେ ତାଙ୍କୁ। ଆଜି ପର୍ଯ୍ୟନ୍ତ ଯେତେ ପାଠପଢ଼ା ହେଉନା କାହିଁକି, ମୁଁ ଓଡ଼ିଶୀ ଯେବେ କେବେ ବି ଛାଡ଼ିପାରିବିନି। ଆଉ ଆଜି ଏଇଠି ବି ନିଜକୁ ମୁଁ ଓଡ଼ିଶୀ ଡାନ୍ସ ପ୍ରଦର୍ଶିତ କରିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଠି ଆଜ୍ ଆମେ ଜାଣିଛୁ କି ଗୋଟେ ଫଙ୍କସନ୍ ଷ୍ଟାର୍ଟିଂରୁ ଗୋଟେ ଠାକୁରଙ୍କ ନାଁ ଧରିକି ଆରମ୍ଭ କରାଯାଏ, ଆଉ ଓଡ଼ିଶୀ ହେଲା ଠାକୁରଙ୍କ, ଆମ ପ୍ରଭୁ ଜଗନ୍ନାଥଙ୍କ କଳା, ଯାହାକୁ ଆମେ ନେଇକି ଆଜିକା ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲୁ। ଆଉ ମୁଁ ଓଡ଼ିଶୀ ଡାନ୍ସର ଯେହେତୁ ଆମ ଓୟୁଟିରେ ମୁଁ ବହୁତ ସାରା ୟୁଥ୍ ଫେଷ୍ଟିଭାଲ୍ସ ବି ଆଟେଣ୍ଡ କରିଛି ଆଜ୍ ଏ ଓଡ଼ିଶୀ ଡାନ୍ସର, ତ ମୋତେ ଖୁସି ଲାଗିଲା କି ମୁଁ ଆଜି ଏଇ ବନ୍ଧୁ ମିଳନ ଭଳିଆ ଗୋଟେ ଏତେ ବଡ଼ ଫଙ୍କସନ୍ରେ ନିଜ ଡାନ୍ସ ପ୍ରଦର୍ଶିତ କରିପାରିଲି, ମୁଁ ଠାକୁରଙ୍କୁ ଡାକିପାରିଲି। ମୁଁ ବକ୍ରତୁଣ୍ଡ ମହାକାୟ ଉପରେ ପରଫର୍ମାନ୍ସ ଦେଇଥିଲି, ଯେଉଁଟାକି ଆମେ ଜାଣିଛୁ ଶ୍ରୀ ଗଣେଶକୁ ଶୁଭ ବୋଲି କୁହାଯାଏ ସବୁ ଡାନ୍ସର ଷ୍ଟାର୍ଟିଂରେ। Thank you, ma'am.